କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କ ସାଧାରଣ ଦର୍ଶନ ବିନା ଭୋଗରେ ଚାଲୁ ରହିଥିଲା। ମାତ୍ର ପର୍ଯ୍ୟଟନ ଋତୁ ଚାଲୁଥିବାରୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଅଧିକରୁ ଅଧିକ ହେବାରେ ଲାଗିଛି। ଆଗକୁ ମଧ୍ୟ ବଡ଼ଦିନ ଏବଂ ନୂଆବର୍ଷ ପଡ଼ୁଥିବାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ମା ତାରିଣୀଙ୍କ ମନ୍ଦିରକୁ ମାଙ୍କ ଦର୍ଶନ ନିମନ୍ତେ ଗହଳି ସୃଷ୍ଟି ହେବାର ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଡିସେମ୍ବର ମାସର 25 ଓ 26 ତାରିଖ 2 ଦିନ ମନ୍ଦିର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ 31/12/2021 ତାରିଖ ଏବଂ 2/1/2022 ତାରିଖ 3 ଦିନ ଭକ୍ତଙ୍କ ସାଧାରଣ ଦର୍ଶନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଦିନଗୁଡ଼ିକରେ ମନ୍ଦିର ପରିସର ଭିତରକୁ କୌଣସି ଭକ୍ତ ପ୍ରବେଶ କରିପାରିବେ ନାହିଁ। ମାତ୍ର ପୂର୍ବରୁ ଯେପରି ଭାବେ ମାଙ୍କର ପୂଜା ନୀତିକାନ୍ତି ଯଥାରୀତି ସମ୍ପନ୍ନ ହେବ। ବନ୍ଦ ନିଷ୍ପତ୍ତି ଥିବାରୁ ଦିନଗୁଡ଼ିକ ବ୍ୟତୀତ ଅନ୍ୟ ଦିନଗୁଡ଼ିକରେ ପୂର୍ବପରି ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ମାଙ୍କୁ ଦର୍ଶନ କରିପାରିବେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।